ଇଣ୍ଡିଆନ୍ ଜିଓଗ୍ରାଫି ଆମେ ୱାନ୍ ଲାଇନ୍ ଜିକେ କ୍ୱେଶ୍ଚନ୍ କରିବା, ଯାହାକି ଆପଣଙ୍କର ରିଜନାଲ ଜିଓଗ୍ରାଫି ରହିବ। ପ୍ରାୟ ଯଦି କହିପାରିବା 500ରୁ 600 କ୍ୱେଶ୍ଚନ୍ ରହିଛି। ଓକେ, 600 ଖଣ୍ଡେ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ୱାନ୍ କ୍ଲାସ୍ରେ ରହିବ ଆପଣଙ୍କର ଆଲୋଚନା। ଆଶା କରିବି ଭିଡ଼ିଓଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତାକୁ ଏନ୍ଜୟ କରିବେ ଏବଂ ଆପଣଙ୍କର ଯେଉଁ ହାଇସ୍କୁଲ ପ୍ରିଲିମ୍ ରହିଛି ବା ଆପଣଙ୍କର SSSC PO ରହିଛି, ତା ପାଇଁ ମଧ୍ୟ ଏ ଭିଡ଼ିଓ ଆପଣଙ୍କ ପାଇଁ ଏଲିଜିବଲ୍ ରହିବ। ଓକେ, ତେଣୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ତାହା ବି ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି। Which country is the seventh largest area wise in the world? ହେଲା କି ପ୍ରଥମ କ୍ୱେଶ୍ଚନ ପଚାରିଲା ଯେ ଆପଣଙ୍କର ଯୋଉ ଏରିଆ ଅନୁଯାୟୀ, ଓକେ, ଆପଣଙ୍କର ଏରିଆ ଅନୁଯାୟୀ ଆପଣଙ୍କର କଣ କରାଯାଇଛି ନା ଦେଶ ଗୁଡ଼ିକୁ ସିରିଏଲ କରାଯାଇଛି। ହେଲା କି ସେଭେନ୍ଥ ସ୍ଥାନରେ ଅର୍ଥାତ୍ ସପ୍ତମ ସ୍ଥାନରେ ଆପଣଙ୍କର କିଏ ରହୁଛି? ସପ୍ତମ ସ୍ଥାନରେ ଆପଣଙ୍କର କିଏ ରହିବ ନା ଇଣ୍ଡିଆ ହିଁ ରହିବ। ସପ୍ତମ ସ୍ଥାନରେ କିଏ ରହିବ ନା ଇଣ୍ଡିଆ ହିଁ ରହିବ। ଓକେ, ତାପରେ ଆପଣଙ୍କର ସେକେଣ୍ଡ କ୍ୱେଶ୍ଚନ ରହିଛି, how many percentage of India's land of the world? ଯଦି ପୃଥିବୀର ଯେତିକି ଲ୍ୟାଣ୍ଡ ରହିଛି, ଆମେ ସ୍ଥଳଭାଗ କଥା କହିବା, ଯେତିକି ବି ଲ୍ୟାଣ୍ଡ ରହିଛି ତା ଭିତରୁ ଆମର ଯୋଉ ଭାରତ ଦେଶ ରହିଛି ତାର ପରସେଣ୍ଟେଜ କେତେ, କେତେ ଶତକଡ଼ା ଭାରତ ଦେଶ ରହିଛି ୱାର୍ଲଡର ଯେତିକି ଲ୍ୟାଣ୍ଡ ରହିଛି। ଓକେ, ତା ଭିତରେ ଆପଣଙ୍କର କେତେ ରହିଯାଉଛି ନା 2.42% ହେଉଛି ଭାରତର ଲ୍ୟାଣ୍ଡ। ଓକେ, 2.42% ହେଉଛି ଭାରତର ଲ୍ୟାଣ୍ଡ। ଏବଂ ଯୋଉ ପ୍ରଥମ କ୍ୱେଶ୍ଚନ ଆମେ ଆଲୋଚନା କଲେ ଯେ ସେଭେନ୍ଥ ଲାର୍ଜେଷ୍ଟ ଏରିଆ ଭାରତ, ତେନେ 1 ନମ୍ବରରୁ 6 ନମ୍ବର ଯାକ କେଉଁ କେଉଁ ରାଜ୍ୟ ଅଛି ଦେଖନ୍ତୁ, କେଉଁ କେଉଁ ଦେଶ ଅଛି। 1 ନମ୍ବର ରହିଯିବ ଆପଣଙ୍କର କିଏ ନା ରୁଷିଆ ରହିଯିବ ଆପଣଙ୍କର 1 ନମ୍ବର। ଓକେ, ଫାର୍ଷ୍ଟ ରହିଯିବ କିଏ ନା ରୁଷିଆ, ମନେ ରଖିବେ ଫାର୍ଷ୍ଟ ରହିବ ରୁଷିଆ। ସେକେଣ୍ଡ ରହିବ କିଏ ନା ସେକେଣ୍ଡ ଅଛି ଆପଣଙ୍କର କାନାଡା। ଓକେ, କାନାଡା ହେଉଛି ଆପଣଙ୍କର କେଉଁ କଣ୍ଟିନେଣ୍ଟରେ ରହିଛି ନା ତା ହେଉଛି ଆପଣଙ୍କର ନର୍ଥ ଆମେରିକା, ଯୋଉଟାକି ଆପଣଙ୍କର କାହା ସହିତ ଡିଭାଇଡ କରୁଛି ନା USA। ହେଲା କି ଆପଣଙ୍କର ଉପରେ ରହିଯିବ କାନାଡା ରୁହେ, ନର୍ଥ ଆମେରିକାର ମ୍ୟାକ୍ସିମମ୍ ଦେଶ କାନାଡା, ତା ତଳକୁ ରହିବ ଆପଣଙ୍କର USA, ତା ତଳକୁ ରହିବ ଆପଣଙ୍କର କିଏ ମେକ୍ସିକୋ। ହେଲା କି ମେକ୍ସିକୋ ରୁହେ। ଓକେ, ତାପରେ ଯୋଉ ଏମିତି ତଳକୁ ଯୋଉ ଲାଞ୍ଜ ଭଳିଆ ହେଇଥାଏ ସେଠି ଆପଣଙ୍କର କାରିବିଆନ ସି ରହିଛି, କାରିବିଆନ ଅଞ୍ଚଳ ବି ରହିଛି। ଓକେ, ତାହେଲେ 2ରେ ହେଲା କାନାଡା, 3ରେ ଆପଣଙ୍କର କିଏ ଆସିଯିବ ନା ଚାଇନା ଆସିଯିବ, ଯୋଉଟା କି ଆମର ଭାରତର ଏନିମି କଣ୍ଟ୍ରି ଆମେ କହିପାରିବା। ନମ୍ବର 4ରେ କିଏ ଆସୁଛି ନା USA, USA ଆସିବ ଆପଣଙ୍କର 4ରେ। 5 ନମ୍ବରରେ ଆସିବ ଆପଣଙ୍କର ବ୍ରାଜିଲ। ହେଲା କି ବ୍ରାଜିଲରେ ମନେ ରଖିବେ, ବ୍ରାଜିଲରେ ଆପଣଙ୍କର କଣ ଅଛି ନା ଆମାଜନ ରିଭର ରହିଛି ଏବଂ ଆମାଜନ ଫରେଷ୍ଟ ରହିଛି, ଯୋଉଟା କି ପୃଥିବୀର ଫୁସଫୁସ ବୋଲି ମଧ୍ୟ କୁହାଯାଏ, ଯେହେତୁ ଆମାଜନ ଜଙ୍ଗଲ ବଡ ଜଙ୍ଗଲ ଆମର ପୃଥିବୀର ଏବଂ ଅଧିକ ମାତ୍ରାର ଅକ୍ସିଜେନ ସେ କଣ କରିଥାଏ ନା ପ୍ରଡ୍ୟୁସ କରିଥାଏ, ଆଟମୋସ୍ଫିୟରକୁ ଦେଇଥାଏ। 6 ନମ୍ବରରେ କିଏ ହେଇଯିବ ଆପଣଙ୍କର? 6 ନମ୍ବର କଣ୍ଟ୍ରି ହେଉଛି ଆପଣଙ୍କର ଅଷ୍ଟ୍ରେଲିଆ। କିଏ ହେଉଛି ନା ଅଷ୍ଟ୍ରେଲିଆ। ଏବଂ 7 ନମ୍ବର କିଏ? 7 ନମ୍ବର ଆପଣଙ୍କର ଆମର ଇଣ୍ଡିଆ, 7 ନମ୍ବର ହେଉଛି ଇଣ୍ଡିଆ। ଏବଂ ତାପରେ ଯଦି 8 ନମ୍ବର କଥା ପଚାରେ, 8 ନମ୍ବର ହେଉଛି ଆପଣଙ୍କର କିଏ ନା ଆର୍ଜେଣ୍ଟିନା। 8 ନମ୍ବର ହେଉଛି କିଏ ନା ଆର୍ଜେଣ୍ଟିନା, ମନେ ରଖିବେ। ତେଣୁ ପ୍ରଥମେ ଆସିଲା ଆପଣଙ୍କର ରୁଷିଆ, ଜାଣିଛନ୍ତି ଏଟା ପ୍ରଥମ ବଡ ବୃହତ୍ତମ ଦେଶ। ତାପରେ ଆସିଲା ଆପଣଙ୍କର କାନାଡା, ତାପରେ ଆସିଲା ଆପଣଙ୍କର ଚାଇନା, ସି ଆପଣଙ୍କର ପାଖରେ ରହିବ। ତାପରେ ଆସିବ USA ପଳେଇ ଆସିବ, ତାପରେ ଆପଣଙ୍କର ବ୍ରାଜିଲ ଆସିବ, ତାପରେ ଆପଣଙ୍କର ଅଷ୍ଟ୍ରେଲିଆ, ତାପରେ ଆପଣଙ୍କର ଇଣ୍ଡିଆ। ଓକେ, ତାପରେ ହାଉ ମେନି ପରସେଣ୍ଟେଜ ଯୋଉ ପଚାରିଲା ଆମକୁ, ପରସେଣ୍ଟେଜ ହେଉଛି ଆପଣଙ୍କର କେତେ ନା 2.42%, ଏଟାକୁ ମନେ ରଖିବେ, ଇମ୍ପୋର୍ଟାଣ୍ଟ କହିବାକୁ ଗଲେ। ନମ୍ବର 788 ପଚାରିଲା ଆପଣଙ୍କୁ, which country is the second most populated country in the world? ୱାର୍ଲଡରେ second most populate country ଆପଣଙ୍କୁ ପଚରାଯାଇଛି। ସେକେଣ୍ଡ ମୋଷ୍ଟ ପପୁଲେଟ୍ କଣ୍ଟ୍ରି ଆମେ ଯଦି କହିବା ତାହା ହେଉଛି ଇଣ୍ଡିଆ। ଯଦି 1 ନମ୍ବର କଥା କହିବା ଆପଣଙ୍କର କେଉଁଟା ହେଇଯିବ ନା ଚାଇନା ହେଇଯିବ, 2 ନମ୍ବର ହେଇଯିବ ଆପଣଙ୍କର ଇଣ୍ଡିଆ, 3 ନମ୍ବର ଯଦି ପଚାରେ that is ଆପଣଙ୍କର ଇଣ୍ଡୋନେସିଆ। ଓକେ, ଇଣ୍ଡୋନେସିଆ। ଇଣ୍ଡୋନେସିଆର ଗୋଟେ ଜିନିଷ କରେଣ୍ଟ ଆପଣ ମନେ ରଖିବେ, ୟାର ଯୋଉ ରହିଛି କ୍ୟାପିଟାଲ ରହୁଛି ବର୍ତ୍ତମାନ କହୁଛି ହେଉଛି ଜାକର୍ତ୍ତା। ହେଲା କି ୟା ପରେ ୟାର କ୍ୟାପିଟାଲ ମଧ୍ୟ ଚେଞ୍ଜ ହେଉଛି, ଯୋଉଟା କି ଆପଣଙ୍କର କଣ କରାହଉଛି ନୁସୁନ୍ତାରା, ମନେ ରଖିବେ ନୁସୁନ୍ତାରା, ନୁସୁନ୍ତାରା ୟାର କ୍ୟାପିଟାଲ ହଉଛି। ଏବଂ ଯୋଉ ନୁସୁନ୍ତାରା କ୍ୟାପିଟାଲ ହଉଛି ଏଇଟା ଆପଣଙ୍କର କେଉଁ ଆଇଲ୍ୟାଣ୍ଡରେ ଅଛି, that is ଆପଣଙ୍କର ବର୍ନିଓ। ହେଲା କି ବର୍ନିଓ ଆଇଲ୍ୟାଣ୍ଡରେ। ଏବଂ ଯୋଉ ଇଣ୍ଡୋନେସିଆ କହୁଛି ଗୋଟେ ଲାର୍ଜେଷ୍ଟ ଆର୍କିପେଲାଗୋ, ଆର୍କିପେଲାଗୋ ମିନ୍ସ ଆପଣଙ୍କର ଦ୍ୱୀପମାନଙ୍କୁ ନେଇକି ଗୋଟେ ଦେଶ ତିଆରି ହେଇଛି, ସେଟା ହଉଛି ଆପଣଙ୍କର ଇଣ୍ଡୋନେସିଆ ଲାର୍ଜେଷ୍ଟ ଆର୍କିପେଲାଗୋ। ନେକ୍ସଟ ହଉଛି which subcontinent is located in the northern and eastern hemisphere? Northern hemisphere ଏବଂ ଇଷ୍ଟର୍ନ ହେମିସ୍ଫିୟର। ଦେଖନ୍ତୁ ଭାରତ ଆମର ପୃଥିବୀ ରହିଲା ଏଇଟା, ଭାରତ ଏଇଟା ରହିଲା ଆପଣଙ୍କର ବିଶ୍ୱରେଖା ଯୋଉଟାକି 0 ଡିଗ୍ରୀ ଅକ୍ଷାଂଶ ଆମେ କହୁଛନ୍ତି। ଭାରତ ଏଇ ଜାଗାରେ କି ଅଛି, ହେଲା କି ଆପଣଙ୍କର ଏଇ ଜାଗାରେ କଣ ଯାଇଛି ଆପଣଙ୍କର ମଧ୍ୟମା ଯାଇଛି, ଏଇ ଜାଗାରେ କି ଅଛି ଯୋଉଟା କି ଆପଣଙ୍କର କେତେ 82.5 ଡିଗ୍ରୀ ଇଷ୍ଟ ହଉଛି। ଓକେ, ତେଣୁ ଏଟା ଆମେ ଇଷ୍ଟ ଜାଣିଲେ ଏବଂ ଏଟା ବିଶ୍ୱରେଖାରେ ଗୋଟେ ଉତ୍ତର ରହୁଛି, ତାହେଲେ ଇଷ୍ଟ ଆଉ ୱେଷ୍ଟ, ସରି ଇଷ୍ଟ ଏବଂ ନର୍ଥ, ନର୍ଦର୍ନ ଏବଂ ଇଷ୍ଟର୍ନ, ଓକେ, ହେମିସ୍ଫିୟର ରହିଛି ଇଣ୍ଡିଆ।
790 question, how many states the Tropic of Cancer passes through in India? କେତୋଟି ଷ୍ଟେଟ୍ସ ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିଛି ଆମ ଭାରତ ମଧ୍ୟ ଦେଇକି? ସେଟା ହେଉଛି ଆପଣଙ୍କର ଆଠଟି ଷ୍ଟେଟ୍ ଦେଇକି। ସେ ଆଠଟି ଷ୍ଟେଟ୍ କୋଉଟା କୋଉଟା ଆପଣ ମନେ ରଖିବେ, କ୍ୱେଶ୍ଚନ୍ ଆସିଥାଏ। ଗୁଜୁରାଟ ଦେଇକି ପାସ୍ କଲା ଆପଣଙ୍କର, ଗୁଜୁରାଟ ରାଜସ୍ଥାନ ଗୋଟେ ଆପଣଙ୍କର କୋଣ ହେଇକି ଆସିଛି, ଯୋଉଟା କି ରାଜସ୍ଥାନ ଗୁଜୁରାଟକୁ ଲାଗିଛି। ରାଜସ୍ଥାନ ରହିଛି, ମଧ୍ୟପ୍ରଦେଶ ରହିଛି, ଛତିଶଗଡ଼ ରହିଛି, ଝାଡ଼ଖଣ୍ଡ ରହିଛି, ୱେଷ୍ଟବେଙ୍ଗଲ, ତ୍ରିପୁରା ଏବଂ ମିଜୋରାମ। ତ୍ରିପୁରା ମିଜୋରାମ ରହିଛି ଆପଣଙ୍କର। ତ୍ରିପୁରା ଯଦି ପଚରାଯାଏ, ତ୍ରିପୁରା ହେଉଛି ତିନି ପଟରୁ ଆପଣଙ୍କର କ'ଣ ହେଇଛି ନା ତିନି ପଟରୁ ହିଁ ଆପଣଙ୍କର ନାଇବର କଣ୍ଟ୍ରି ଆପଣଙ୍କର ଲାଗିଛି, ହେଲା କି? ଆମେ ଏଟାକୁ କୁହନ୍ତି କ'ଣ ନା ତିନି ପଟୁ ବାହିର ଦେଶ ୟାକୁ ଘୋଡେଇକି ରଖିଛି ତ୍ରିପୁରାକୁ। ଓକେ, ତ୍ରିପୁରା ଉପରକୁ ଆପଣଙ୍କର କିଏ ରହିଛି ନା ମିଜୋରାମ ରହିଛି। ୱେଷ୍ଟବେଙ୍ଗଲ ରହିଲା, ଝାଡ଼ଖଣ୍ଡ ରହିଲା, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଗୁଜୁରାଟ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ ହେଉଛି, which is taken as the standard time meridian of India? ସେଟା ହେଉଛି ଆପଣଙ୍କର 82.5 ଡିଗ୍ରୀ ଇଷ୍ଟ। 82.5 ଡିଗ୍ରୀ ଇଷ୍ଟ କାହିଁକି ନିଆଗଲା ନା ଏଟାକୁ ଆଭରେଜ ହିସାବରେ ନିଆଗଲା। ଭାରତ ଆପଣ ଜାଣିଛନ୍ତି ଗୋଟେ ବଡ଼ କଣ୍ଟ୍ରି ଆମେ କହିବାକୁ ଗଲେ, ହେଲା କି? ତାର ଲଙ୍ଗିଚ୍ୟୁଡ ଲାଟିଚ୍ୟୁଡ ହେଉଛି ସବୁଠୁ ବଡ଼ କହିବାକୁ ଗଲେ। ଏବଂ ଏ ଯୋଉ ନିଆଯାଇଛି, ମେରିଡିଆନ ନିଆଯାଇଛି, ହେଲା କି? ଏଟା ଲଙ୍ଗିଚ୍ୟୁଡ ନିଆଯାଇଛି, ଯୋଉଟାକି ଆମେ ଓଡ଼ିଆରେ କ'ଣ କହିଥାନ୍ତି ନା ମଧ୍ୟମା ବୋଲି କହିଥାନ୍ତି। ତେଣୁ ଏ ଯୋଉ ଲଙ୍ଗିଚ୍ୟୁଡ ନିଆଯାଇଛି, 82.5 ଡିଗ୍ରୀର ଲଙ୍ଗିଚ୍ୟୁଡ, ସେଟା ଆପଣଙ୍କର ମଝିକୁ ଦେଇକି ନିଆଯାଇଛି। ଅର୍ଥାତ ୟାର ଯେତିକି ଲଙ୍ଗିଚ୍ୟୁଡ, ୟାର ଯେତିକି ଲଙ୍ଗିଚ୍ୟୁଡ, ୟାକୁ କ'ଣ କରାଯାଇଛି ନା ମିଶେଇ ଦିଆଯାଇଛି, ଡିଭାଇଡେଡ ବାଇ ଟୁ କରି ଦିଆଯାଇଛି। ଏବଂ ଯାହା ଯୋଉ ଡିଭାଇଡେଡ ବାଇ ଟୁ କରି ଦିଆଗଲା, ସେଟା ହେଉଛି ଆପଣଙ୍କର 82.5 ଡିଗ୍ରୀ। କ୍ଲିୟର? ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। IST passes through middle of India from which place? IST passes through middle of India ଅର୍ଥାତ ଆପଣଙ୍କର ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ୍। IST ମାନେ ହେଉଛି, sorry, Indian Standard Time, okay, Indian Standard Time. ଯୋଉ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ୍ ରହିଛି, ତାହା ଆପଣଙ୍କର ଇଣ୍ଡିଆର ମିଡିଲ ଅଫ the middle ଜାଗାରେ ଯାଉଛି, ହେଲା କି? ପାସ୍ କରୁଛି। ସେଟା ଆପଣଙ୍କର କେଉଁଠି? ସେଟା ହେଉଛି ଆପଣଙ୍କର ନାଇନି, ଯୋଉଟା କି ଆଲାହାବାଦରେ ଅଛି। ନାଇନି ଆଲାହାବାଦ ମିନ୍ସ ଆପଣଙ୍କର କୋଉ ଷ୍ଟେଟ୍ରେ ହେଇଯିବ? ଆଲାହାବାଦ ମିନ୍ସ ଆପଣଙ୍କର ୟୁପି ହେଇଯିବ, ଉତ୍ତରପ୍ରଦେଶରେ ହେଇଯିବ। କ୍ଲିୟର? ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। How many states the Indian standard meridian passes? ଯୋଉ IST ଯାଇଛି, ଯୋଉଟା କି ଆପଣଙ୍କର କେତେ ନା 82.5 ଡିଗ୍ରୀ ଆମେ କହୁଛନ୍ତି, ସେଟା କେତୋଟି ଷ୍ଟେଟ୍ ଦେଇକି ଯାଇଛି ନା ପାଞ୍ଚଟି ଷ୍ଟେଟ୍ ଦେଇକି ଯାଇଛି। ସେଗୁଡ଼ିକ କ'ଣ କ'ଣ ନା UP, MP, Chhattisgarh, Odisha and AP, Andhra Pradesh, ହେଲା କି? ଆନ୍ଧ୍ରପ୍ରଦେଶ ଦେଇକି ଯାଇଛି, ନା କି ତେଲେଙ୍ଗାନା ଦେଇକି। ମନେ ରଖିବେ, ୟୁପି, MP ଏବଂ ଏପି ପଳେଇଲା ନା ଛତିଶଗଡ଼ ଏବଂ ଓଡ଼ିଶା। ଏବଂ ଛତିଶଗଡ଼ ହେଉଛି ଆପଣଙ୍କର ଦୁଇଟି ଯାଇଛି, ଆପଣଙ୍କର କ'ଣ ନା ଷ୍ଟାଣ୍ଡାର୍ଡ ମେରିଡିଆନ ଯାଇଛି ତ ଯାଇଛି, ତା ସହିତ ଆପଣଙ୍କର ଯୋଉ ରହିଛି କ'ଣ ଆପଣଙ୍କର କର୍କଟ କ୍ରାନ୍ତି, ହେଲା କି? ଟ୍ରପିକ ଅଫ କ୍ୟାନ୍ସର, ତା ବି ମଧ୍ୟ ପାସ୍ କରିଛି ଛତିଶଗଡ଼ ମଧ୍ୟ ଦେଇକି। ଓକେ, ୟୁପି ଦେଇକି ମଧ୍ୟ। ତାପରେ ଆମେ ଯିବା ନେକ୍ସଟ, ସରି, ୟୁପି ନୁହେଁ, ଆପଣଙ୍କର ଏମପି ଦେଇକି। The Gulf of Mannar and Palk Strait separate India from country, ହେଲା କି? ଆପଣଙ୍କର ମନେ ଦେଖିଥିବେ, ଏଠି ଆପଣଙ୍କର କ'ଣ ଅଛି ନା ଶ୍ରୀଲଙ୍କା ରହିଛି। ଏଟା ଆପଣଙ୍କର ଇଣ୍ଡିଆର ସାଉଦର୍ନ ପାର୍ଟ। ଓକେ, ଇଣ୍ଡିଆର ଏଇଟା ହେଉଛି ଆପଣଙ୍କର କ'ଣ ସାଉଦର୍ନ ପାର୍ଟ। ସାଉଦର୍ନ ପାର୍ଟ ରହିଛି, ସେ କ'ଣ କହିଛି ନା ଗଲ୍ଫ ଅଫ ମନାର। ଏଇଟା ଆପଣଙ୍କର କ'ଣ ହେଲା ନା ଗଲ୍ଫ ଅଫ ମନାର ଏବଂ ପକ୍ ଷ୍ଟ୍ରେଟ୍ ଆପଣଙ୍କୁ କୁହାଯାଉଛି। ଏଟା ଗୋଟେ ଷ୍ଟ୍ରେଟ୍ ଆମେ କାହାକୁ କୁହନ୍ତି ନା ଯୋଉ ଯାହା ଆପଣଙ୍କର କ'ଣ କରିଥାଏ ନା ଦୁଇଟି ଲ୍ୟାଣ୍ଡକୁ ଡିଭାଇଡ କରିଥାଏ, ହେଲା କି? ଯୋଉଟି ଲ୍ୟାଣ୍ଡକୁ ଡିଭାଇଡ କରିଥାଏ, ସେଟାକୁ ଆମେ ଷ୍ଟ୍ରେଟ୍ ବୋଲି କହିଥାନ୍ତି। ସେଟା ଆପଣଙ୍କର ପକ୍ ଷ୍ଟ୍ରେଟ୍ ଏବଂ ଗଲ୍ଫ ଅଫ ମନାର ରହିଛି। ସେଟା କୋଉ କଣ୍ଟ୍ରି ଦେଇକି ନା ଇଣ୍ଡିଆ ଏବଂ ଏଟା ଆପଣଙ୍କର କ'ଣ ନା ଶ୍ରୀଲଙ୍କା। ଓକେ, ଶ୍ରୀଲଙ୍କା ଦେଇକି। ତାପରେ ଅଛି, which group of island is located in the Bay of Bengal? Bay of ବେଙ୍ଗଲରେ ଆପଣଙ୍କର ଗ୍ରୁପ ଅଫ ଆଇଲ୍ୟାଣ୍ଡ ଦେଖାଯାଉଛି, ଯାହାକି ଭାରତର, ସେଟା ଆପଣ ଜାଣିଛନ୍ତି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। Okay, Andaman and Nicobar, Andaman and Nicobar. ଆପଣଙ୍କର ଆଣ୍ଡାମାନ ନିକୋବର ଯଦି ଆପଣଙ୍କର ହାଏଷ୍ଟ ପିକ୍ ପଚାରେ, that is ଆପଣଙ୍କର Saddle Peak. Okay, Saddle Peak, Saddle Peak ମନେ ରଖିବେ। ଏବଂ ଏଟା ଗୋଟେ ଆପଣଙ୍କର ଯୋଉ ପଚାରେ ଆପଣଙ୍କର କ'ଣ ଯୋଉ ଆଣ୍ଡାମାନ ନିକୋବରରେ ଯେ କି ଆପଣଙ୍କର Barren Island, okay, Barren Island ମନେ ରଖିବେ, ଯୋଉଠି ଆପଣଙ୍କର ଯୋଉ ଅଗ୍ନି ଉଦ୍ଗୀରଣ ହୋଇଥାଏ। Okay, Barren Island, okay, Barren Island. ଏବଂ ଆଣ୍ଡାମାନ ଏବଂ ନିକୋବରକୁ ଯଦି କୌଣସି ଷ୍ଟ୍ରେଟ୍ ଡିଭାଇଡ କରେ, ସେଟା ହେଉଛି ଆପଣଙ୍କର କି ଚ୍ୟାନେଲ ଆପଣଙ୍କର ଯାଇଛି, ସେଟା ହେଉଛି ଆପଣଙ୍କର 10 degree channel, 10 degree channel ମନେ ରଖିବେ, 10 degree channel. Which group of island is located in the Arabian Sea? Arabian Sea ରେ ଆପଣଙ୍କର ଗୋଟେ ଆଇଲ୍ୟାଣ୍ଡ ରହିଛି, ସେଟା ଆପଣଙ୍କର କ'ଣ ନା that is Lakshadweep and Amindivi and Minicoy, ଯୋଉଟା କି ଆମେ ଲାକ୍ଷାଦ୍ୱୀପ ବୋଲି, ଲକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ ବୋଲି ଆମେ କହିଥାନ୍ତି। ଓକେ, ଏଟା ମନେ ରଖିବେ, ଆପଣଙ୍କର ଲାକ୍ଷାଦ୍ୱୀପ ରହିଲା, ମିନିକୟ ରହିଲା ଏବଂ ଆପଣଙ୍କର ମାଲଦ୍ୱୀପ ଗୋଟେ ଦେଶ ରହିଲା। ଓକେ, ସେଟା ଆମେ ଜାଣିଲେ 10 ଡିଗ୍ରୀ। ଏଇଟା ଆପଣଙ୍କର କ'ଣ ହେଇଯିବ ନା 9 ଡିଗ୍ରୀ ଚ୍ୟାନେଲ। ଏଟା ଆପଣଙ୍କର କ'ଣ ହେଇଯିବ ନା 8 ଡିଗ୍ରୀ ଚ୍ୟାନେଲ। ଯଦି ପଚରାଯାଏ ମିନିକୟ ଏବଂ ଲାକ୍ଷାଦ୍ୱୀପକୁ, ସରି, ମାଲଦ୍ୱୀପକୁ କୋଉ ରେଖା ଡିଭାଇଡ କରୁଛି, ସେଟା ହେଉଛି ଆପଣଙ୍କର 8 ଡିଗ୍ରୀ ଚ୍ୟାନେଲ ଡିଭାଇଡ କରୁଛି। ଏବଂ ଲାକ୍ଷାଦ୍ୱୀପ ଏବଂ ମିନିକୟକୁ କିଏ ନା 9 ଡିଗ୍ରୀ ଚ୍ୟାନେଲ। ଏବଂ ଆଣ୍ଡାମାନ ନିକୋବରକୁ ସେଟା ହେଉଛି ଆପଣଙ୍କର 10 ଡିଗ୍ରୀ ଚ୍ୟାନେଲ। କ୍ଲିୟର?
ତାପରେ the length of India's coast line is, ଯୋଉ ଇଣ୍ଡିଆର କୋଷ୍ଟ ଲାଇନ୍ ରହିଛି ସମୁଦ୍ର କୂଳ, ସେଟାର ଲେନ୍ଥ କେତେ ରହିଛି? ସେଟାର ଲେନ୍ଥ ଆପଣଙ୍କର କେତେ ରହିଛି ନା 6083 kilometre। Okay, କେତେ ରହିଛି ସେଟାର ଲେନ୍ଥ କେତେ ରହିଛି ନା 6083 kilometre। Okay, 6083 kilometre କେବଳ ଆପଣଙ୍କର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ବୋଥକୁ ନେଇକି। ଓକେ, କେବଳ ଆପଣଙ୍କର କୋଉଟା ଯେ ମେନଲ୍ୟାଣ୍ଡ ନୁହେଁ, ଆପଣଙ୍କର ଏଇଟା ରହିଗଲା ମେନଲ୍ୟାଣ୍ଡ ଦକ୍ଷିଣ ପାର୍ଟଟା। ମେନଲ୍ୟାଣ୍ଡ ଯଦି ଆମେ କଥା କହିବା, that is ଆପଣଙ୍କର 7516.6। ଓକେ, 7516.6 ହେଇଯିବ ଆପଣଙ୍କର ତାର କେବଳ ମେନଲ୍ୟାଣ୍ଡ କଥା। ଯଦି ଆପଣ ଟୋଟାଲ ପଚାରିବ, ଏପଟେ ଯୋଉ ଲାକ୍ଷାଦ୍ୱୀପ ରହିଲା, ଏପଟେ ଆପଣଙ୍କର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ରହିଲା, ତାହେଲେ ଆପଣଙ୍କର କେତେ ହେଇଯିବ ନା 6083। Okay, which state has the largest coast line in India? Largest coast line କୋଉ ଷ୍ଟେଟରେ ରହିଛି? ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ଆପଣଙ୍କର ଗୁଜରାଟ ରହିଛି। କୋଉଟା ରହିଛି ନା ଗୁଜରାଟ। ଓକେ, ଗୁଜରାଟ ଆପଣଙ୍କର ଏଇଟା ଲକ୍ଷ୍ୟ କରିଥିବେ, ଏଇ ଯୋଉ ଏମିତି ହେଇକି ଆସିଛି, ଯୋଉ ତୀର ଭଳିଆ ତିନି ଭଳିଆ ଏମିତି ହେଇଛି, ସେଇଥିପାଇଁ ଏଟା ଅଧିକା ସ୍ଥାନ ଅଧିକାର କରିଛି ବା ଅଧିକା ଅଧିକା ଭାଗ କୋଉଠି ଲାଗିଛି ନା ଆପଣଙ୍କର କ'ଣ ନା ସେଥିପାଇଁ ସମୁଦ୍ରକୁ ଅଧିକ ଭାଗ ଲାଗିଛି। କ୍ଲିୟର? ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ସମସ୍ତେ ଉପଭୋଗ କରିପାରିବେ ଏବଂ ସମସ୍ତେ ଡାଟା ପାଇପାରିବେ। ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିଛି ଆପଣମାନଙ୍କ ପାଇଁ, ହେଲା କି? ଗୋଟିଏ ଭିଡ଼ିଓ ହିଁ ଆପଣଙ୍କର ସବୁ କମ୍ପ୍ଲିଟ୍ ହେଇଯିବ। Which state has the, ମୁଁ ସେୟାର କରିଦିଏ ଏଠି ଆମର ଟେଲିଗ୍ରାମ ଚ୍ୟାନେଲରେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି 799, Which is the second longest coastline in India? Second longest coastline ଆପଣଙ୍କର କେଉଁଠି? Second longest ଯଦି coastline ଆପଣଙ୍କୁ ପଚରାଯାଏ, that is Andhra Pradesh. ଏକରେ ଆସିଯିବ ଆପଣଙ୍କର କିଏ ନା ଗୁଜରାଟ ଆସିଯିବ, ଗୁଜରାଟ ଆସିବ। ସେକେଣ୍ଡ ହେଇଯିବ ଆପଣଙ୍କର କିଏ ନା ଆନ୍ଧ୍ରପ୍ରଦେଶ। ଓକେ, ଆନ୍ଧ୍ରପ୍ରଦେଶ ହେଇଯିବ second. Which state has the least coast line? Least means ଆପଣଙ୍କର ବହୁତ କମ କୋଷ୍ଟ ଲାଇନ୍ ଲାଗିଛି। ସେଟା ହଉଛି ଆପଣଙ୍କର କିଏ ନା ସେଟା ହଉଛି ଆପଣଙ୍କର ଗୋଆ। ଗୋଆ ହଉଛି ସବୁଠୁ କମ ଜାଗା ଲାଗିଛି, କୋଷ୍ଟ ଲାଇନ୍ ଲାଗିଛି ଭାରତ ସହିତ। Clear? What is the width of west coast? West coast ର ୱାଇଡ୍ କେତେ? ସେଟା ହଉଛି ଆପଣଙ୍କର କେତେ ନା 50 କିଲୋମିଟର। ଯୋଉ ୱେଷ୍ଟ କୋଷ୍ଟ ଆପଣ ଦେଖିପାରୁଥିବେ, ଏଟା ଆପଣଙ୍କର ଭାରତ ରହିଲା। ଭାରତର ଏଇ ଯୋଉ ପାର୍ଟଟା ରହିଲା କ'ଣ, ଏଟା ହେଇଗଲା ଇଷ୍ଟର୍ନ ପାର୍ଟ, ଏଟା ଏବଂ ଆପଣଙ୍କର ୱେଷ୍ଟର୍ନ ପାର୍ଟ। ଏଇ ଯୋଉ ପାର୍ଟ ରହିଲା ଆପଣଙ୍କର କ'ଣ ନା ୱେଷ୍ଟ କୋଷ୍ଟ। ୱେଷ୍ଟ କୋଷ୍ଟର ଏଠି ୱାଇଡଟା କେତେ? ୱାଇଡଟା ଆପଣଙ୍କର ଅଧିକା ରହିଥାଏ, ଯେଟା ହଉଛି କେତେ ଆପଣଙ୍କର 50 କିଲୋମିଟର, ସରି କମ୍ ରହିଥାଏ। ଇଷ୍ଟର୍ନ ପାର୍ଟଟା ଆପଣଙ୍କର ୱାଇଡଟା ଅଧିକା ରହିଥାଏ, ସେଟା ହଉଛି ଆପଣଙ୍କର କେତେ ନା 100 କିଲୋମିଟର। ଇଏ ହେଇଯିବ 50, ୟାର ଡବଲ ହେଇଯିବ କିଏ 100 କିଲୋମିଟର। କ୍ଲିୟର? ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। How many states and union territories of India have sea coast? Sea coast ଆପଣଙ୍କର କେତୋଟି ଷ୍ଟେଟରେ ଏବଂ ୟୁନିୟନ ଟେରିଟୋରିଜ ରହିଛି ସି କୋଷ୍ଟ ରହିଛି? ଅର୍ଥାତ୍ ଯଦି ଆମେ କହିପାରିବା କେତୋଟି ୟୁନିୟନ ଟେରିଟୋରି ଏବଂ କେତୋଟି ଷ୍ଟେଟକୁ ସମୁଦ୍ର ଲାଗିଛି, ସେଟା ହେଉଛି ଆପଣଙ୍କର 9ଟି ଷ୍ଟେଟ୍ ଏବଂ 4ଟି ୟୁନିୟନ ଟେରିଟୋରି। କ୍ଲିୟର? ତାପରେ ଯିବା the total number of states in India. କେତୋଟି ଷ୍ଟେଟ୍ ରହିଛି ଆପଣଙ୍କର ଇଣ୍ଡିଆରେ? That is ଆପଣଙ୍କର 29ଟି ଷ୍ଟେଟ୍ ରହିଛି ଇଣ୍ଡିଆରେ। ଏବଂ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି ନା ଆପଣଙ୍କର ଏଟା 29ଟି ହେବନି, ଏଟା ଆପଣଙ୍କର 28 ଏବଂ 8 ହେଇଯିବ। 2020 ମସିହାରେ ଆପଣଙ୍କର ଦାଦ୍ରା ନଗର ହାବେଳି ଏବଂ ଆପଣଙ୍କର କିଏ ଦାଦ୍ରା ନଗର ହାବେଳି ଏବଂ ଆପଣଙ୍କର ଡାମନ ଡିଉ ହେଲା କି, ଡାମନ ଡିଉ ହେଲା, ସେ ଦୁଇଟି ଯାକ ମିଶିକି ଗୋଟେ ହୋଇଛି। ସେଥିପାଇଁ ଆପଣଙ୍କର 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ 8 8 ଭାବରେ ଆପଣ ମନେ ରଖିପାରିବେ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। The total number of union territories in India. କେତୋଟି ୟୁନିୟନ ଟେରିଟୋରିଜ ଇଣ୍ଡିଆ ରହିଛି? ସେଟା ଆପଣଙ୍କର 8ଟି ହେଇଯିବ, 8ଟି ହେଇଯିବ ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା, which state shares boundaries with the maximum number of other states of India? ଭାରତର କେଉଁ ରାଜ୍ୟ ଅଧିକ ରାଜ୍ୟ ସହିତ ନିଜର ବାଉଣ୍ଡ୍ରିକୁ ସେୟାର କରିଥାଏ? ସେଟା ଆପଣଙ୍କର କିଏ ହେଇଯିବ? ୟାର ଆନ୍ସର କଣ ହେଇଯିବ? ୟାର ଆନ୍ସର ହେଇଯିବ ଆପଣଙ୍କର ୟୁପି, ଉତ୍ତରପ୍ରଦେଶ ହେଇଯିବ ରାଇଟ୍ ଆନ୍ସର। ଓକେ, ୟୁପି ହିଁ ବେଶୀ ରାଜ୍ୟମାନଙ୍କ ସହିତ ନିଜର ବାଉଣ୍ଡ୍ରିକୁ ସେୟାର କରିଥାଏ।
How many state share boundaries with UP? UP ସହିତ କେତୋଟି ଷ୍ଟେଟ୍ କରିଥାନ୍ତି? ଆଠଟି ସହିତ। କୋଉ କୋଉ ଷ୍ଟେଟ୍ ସେୟାର କରିଥାନ୍ତି ନିଜର ବାଉଣ୍ଡ୍ରି ନା ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ହରିୟାଣା, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ବିହାର। ହେଲା କି? ଏତିକି ଷ୍ଟେଟ୍ ସହିତ ସେ କ'ଣ କରିଥାଏ? ନିଜର ବାଉଣ୍ଡ୍ରିକୁ ସେୟାର କରିଥାଏ। Okay. How many states touches the border with Assam? Assam ସହିତ କେତୋଟି ଷ୍ଟେଟ୍ ଲାଗିଛି ନା ସାତୋଟି ଷ୍ଟେଟ୍ ଲାଗିଛି। ମନେ ରଖିବା କଥା, ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିଥାଏ ବେଳେବେଳେ। The number of country sharing land boundary with India. କେତୋଟି କଣ୍ଟ୍ରି ଆପଣଙ୍କର ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କରିଥାନ୍ତି ଇଣ୍ଡିଆ ସହିତ? ସେଟା ହେଉଛି ଆପଣଙ୍କର ସାତଟି କଣ୍ଟ୍ରି। ସେଗୁଡ଼ିକୁ ଆପଣ ମନେ ରଖିବେ। ବାଂଲାଦେଶ ଲାଗିଛି। ଓକେ, ଭାରତର ମ୍ୟାପ୍ ଥିଲେ ମୁଁ କହିଥାନ୍ତି। ବାଂଲାଦେଶ ଲାଗିଛି, ଚାଇନା ଲାଗିଛି, ପାକିସ୍ତାନ ଲାଗିଛି, ନେପାଳ, ମିଆଁମାର, ଭୁଟାନ ଏବଂ ଆଫଗାନିସ୍ତାନ। ଓକେ, ଆଉ ଥରେ କହି ରଖୁଛି, ବାଂଲାଦେଶ, ଚାଇନା, ପାକିସ୍ତାନ, ନେପାଳ, ମିଆଁମାର, ଭୁଟାନ ଏବଂ ଆଫଗାନିସ୍ତାନ। ଓକେ, ଏତୋଟି ହିଁ ଦେଶ ଆପଣଙ୍କର ଇଣ୍ଡିଆ ସହିତ ନିଜର ଲ୍ୟାଣ୍ଡ ବାଉଣ୍ଡ୍ରିକୁ ସେୟାର କରିଛି। The largest southernmost single island in India is, largest southernmost single island. Okay, largest southernmost single island ହେଉଛି ଭାରତର କୋଉଟା ଯୋଉଟା କି ବୃହତ୍ତମ? ସେଟା ହେଉଛି ଆପଣଙ୍କର ଗ୍ରେଟ୍ ନିକୋବର ଆଇଲ୍ୟାଣ୍ଡ, ଯୋଉଟା କି ଯଦି ଆପଣଙ୍କର ସାଉଦର୍ନ ମେନ୍ ପଏଣ୍ଟ ଯଦି ପଚରାଯାଏ, ସେଟା ଆପଣଙ୍କର କିଏ ହେଇଯିବ ନା ଇନ୍ଦିରା ପଏଣ୍ଟ। ଓକେ, ଯଦି ଆପଣଙ୍କର ମେନଲ୍ୟାଣ୍ଡ କଥା ପଚରାଯାଏ ଭାରତର, ସେଟା ହେଇଯିବ ଆପଣଙ୍କର କ'ଣ ନା କନ୍ୟାକୁମାରୀ। କନ୍ୟାକୁମାରୀ ହେଉଛି ଆପଣଙ୍କର southern most. Okay, the southern most point of India, Indian mainland ଯୋଉ କଥାଟା ମୁଁ କହୁଥିଲି, ତାର ଆନ୍ସର ହେଇଯିବ ଆପଣଙ୍କର କିଏ ନା କନ୍ୟାକୁମାରୀ। The southern most point of India is called, ଯୋଉ ସାଉଦର୍ନ ମୋଷ୍ଟ ପଏଣ୍ଟ ସେଟା ଆପଣଙ୍କର ଇନ୍ଦିରା ପଏଣ୍ଟ। ଯଦି ମେନଲ୍ୟାଣ୍ଡ ପଚାରିଲା, ତାହେଲେ ଆପଣଙ୍କର ହେଇଯିବ କ'ଣ ନା କନ୍ୟାକୁମାରୀ। ଏବଂ ପଚାରିଛି the northern most point is called, northern most point କୋଉଟା ନା that is Indira Col. Indira Col ହେଉଛି northern most. Okay, the eastern most point ଆପଣଙ୍କର କ'ଣ ହେଇଯିବ ନା କିବିତୁ। କିବିତୁ ହେଇଯିବ, ଯୋଉଟା କି ଆପଣଙ୍କର ଅରୁଣାଚଳ ପ୍ରଦେଶରେ ରହିଛି। ଓକେ, ଅରୁଣାଚଳ ପ୍ରଦେଶରେ ରହିଛି, ଯୋଉ ଏମିତି ହେଇକି ରାଜ୍ୟଟା ରହିଛି ଏଠି, ସେଟା ହେଉଛି ଆପଣଙ୍କର କ'ଣ ନା କିବିତୁ। Okay, the western most point କୋଉଟା ହେଇଯିବ? That is west of Ghormati, ଗୁଜରାଟର ଘୋରମତି। ତାହେଲେ ଆପଣ ଚାରିଟାଙ୍କ ପଏଣ୍ଟ ମନେ ରଖିବେ। ଏଟା ହେଇଗଲା ଆପଣଙ୍କର ଇନ୍ଦିରା ପଏଣ୍ଟ, ଏଟା ହେଇଗଲା ଆପଣଙ୍କର ଇନ୍ଦିରା ପଏଣ୍ଟ, ଏଟା ହେଇଗଲା ଆପଣଙ୍କର ଇନ୍ଦିରା କୋଲ, ଏଟା ହେଇଗଲା ଆପଣଙ୍କର କିବିତୁ, ଏଟା ହେଇଗଲା ଆପଣଙ୍କର western Ghor, western Ghor. Clear? How many biogeographical zones are there in India? କେତୋଟି biogeographical zones ରହିଛି ଆପଣଙ୍କର? 10ଟି। 10ଟି biogeographical zones ରହିଛି। Indian state situated on the border, Indian states ରହିଛି ଆପଣଙ୍କର ବର୍ଡର ଉପରେ, ତାରି ଉପରେ ଆମେ କ୍ୱେଶ୍ଚନ କରିବା। ଲଙ୍ଗେଷ୍ଟ ଏବଂ ସର୍ଟେଷ୍ଟ ବାଉଣ୍ଡ୍ରି କାହା ସହିତ ରହିଛି? ଯଦି ସର୍ଟେଷ୍ଟ ବାଉଣ୍ଡ୍ରି ପଚାରିଯିବ, 106 କିଲୋମିଟର ଆଫଗାନିସ୍ତାନ ସହିତ। କିନ୍ତୁ ଯୋଉ ଆଫଗାନିସ୍ତାନ ସହିତ ଲାଗିଛି, that is POK, Pakistan occupied Kashmir, କିନ୍ତୁ ତାହା ହେଉଛି ଭାରତର। ଓକେ, କିନ୍ତୁ ଯଦି ଲଙ୍ଗେଷ୍ଟ କଥା ପଚରାଯାଏ, that is ଆପଣଙ୍କର ବାଂଲାଦେଶ। କେତେ କିଲୋମିଟର ଲାଗିଛି ନା 4096 କିଲୋମିଟର। ଏବଂ ଭାରତର POK, Pakistan ଅକୁପାଇଡ କାଶ୍ମୀର ଯୋଉ ଲାଗିଛି 106 କିଲୋମିଟର, ସେଇଟା ହେଉଛି ସବୁଠାରୁ shortest. How many Indian state situated in the border with Pakistan? କେତୋଟି ଷ୍ଟେଟ୍ ଆପଣଙ୍କର ବର୍ଡର ସେୟାର କରନ୍ତି, ଭାରତର କେତୋଟି ରାଜ୍ୟ ସେୟାର କରନ୍ତି ପାକିସ୍ତାନ ସହିତ? That is ଆପଣଙ୍କର ଚାରୋଟି ରାଜ୍ୟ। କୋଉ କୋଉ ରାଜ୍ୟ ଲାଗିଛି ନା ଗୁଜରାଟ ଲାଗିଛି, ରାଜସ୍ଥାନ ଲାଗିଛି, ପଞ୍ଜାବ ଲାଗିଛି ଏବଂ ଜାମ୍ମୁ କାଶ୍ମୀର। ଗୁଜରାଟ, ରାଜସ୍ଥାନ, ପଞ୍ଜାବ ଏବଂ ଜାମ୍ମୁ କାଶ୍ମୀର ଲାଗିଛି ଆପଣଙ୍କର ଭାରତ ସହିତ। Okay, which is the only Indian state situated on the border with Afghanistan? କେବଳ ଗୋଟିଏ ଇଣ୍ଡିଆନ ଷ୍ଟେଟ୍ ସିଚୁଏଟ୍ ମାନେ ବର୍ଡର ସେୟାର କରୁଛି ଆଫଗାନିସ୍ତାନ ସହିତ, that is ଆପଣଙ୍କର POK କଥା କହୁଥିଲି, କାଶ୍ମୀର କଥା, that is ଆପଣଙ୍କର ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ ଆଣ୍ଡ କାଶ୍ମୀର ହିଁ ସେୟାର କରିଥାଏ। How many Indian state situated on the border with China? China ସହିତ ଆପଣଙ୍କର କେତୋଟି ଷ୍ଟେଟ୍ ଲାଗିଛି ନା ପାଞ୍ଚଟି ଷ୍ଟେଟ୍ ଲାଗିଛି। ଓକେ, ପାକିସ୍ତାନ ସହିତ କେତୋଟି ଲାଗିଛି ନା ଚାରିଟି ଲାଗିଛି, କିନ୍ତୁ ଚାଇନା ସହିତ ଆପଣଙ୍କର ପାଞ୍ଚଟି ଲାଗିଛି। କ'ଣ କ'ଣ ନା ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ସିକିମ ଏବଂ ଅରୁଣାଚଳ ପ୍ରଦେଶ ଲାଗିଛି। Okay, how many Indian state situated in the border with Nepal? କେତୋଟି ଷ୍ଟେଟ୍ ଲାଗିଛି, ବର୍ଡର ସେୟାର କରୁଛନ୍ତି ନେପାଳଙ୍କ ସହିତ? ନେପାଳ ସହିତ ଆପଣଙ୍କର ପାଞ୍ଚଟି ଷ୍ଟେଟ୍ କରିଥାଏ। ଆପଣ ବିଶେଷ କରି ମନେ ରଖିବେ, ପାକିସ୍ତାନ ସହିତ ଆପଣଙ୍କର କେତୋଟି ନା ଚାରୋଟି ଏବଂ ଚାଇନା ସହିତ ଆପଣଙ୍କର କେତୋଟି ନା ଆପଣଙ୍କର ପାଞ୍ଚଟି। ଓକେ, ନେପାଳ ସହିତ ମଧ୍ୟ ଆପଣଙ୍କର କେତୋଟି ନା ନେପାଳ ସହିତ ଆପଣଙ୍କର ପାଞ୍ଚଟି ରାଜ୍ୟ ଲାଗିଛି। କ'ଣ କ'ଣ ନା that is UP ଲାଗିଛି, ଉତ୍ତରାଖଣ୍ଡ ଲାଗିଛି, ବିହାର, ୱେଷ୍ଟବେଙ୍ଗଲ ଏବଂ ସିକିମ ଲାଗିଛି, ସେୟାର କରିଛି ଭାରତ ସହିତ ନିଜର ବର୍ଡରକୁ। ହେଲା, ରାଜ୍ୟ ଭାରତର ରାଜ୍ୟ ନେପାଳ ସହିତ ନିଜର ବର୍ଡର ସେୟାର କରିଛନ୍ତି।
How many Indian state situated in the border with Bhutan? Bhutan ସହିତ ନିଜର ବର୍ଡର କିଏ ସେୟାର କରୁଛି? କେତୋଟି ଇଣ୍ଡିଆନ୍ ଷ୍ଟେଟ୍ ସେୟାର କରୁଛନ୍ତି? That is ଆପଣଙ୍କର ଚାରୋଟି। ସେଗୁଡ଼ିକ ହେଉଛି ସିକିମ, ୱେଷ୍ଟବେଙ୍ଗଲ, ଆସାମ ଏବଂ ଅରୁଣାଚଳ ପ୍ରଦେଶ। Clear? How many Indian state situated in the border with Bangladesh? କେତୋଟି ଇଣ୍ଡିଆନ୍ ଷ୍ଟେଟ୍ ନିଜର ବର୍ଡର ସହିତ ସେୟାର କରୁଛନ୍ତି ବାଂଲାଦେଶ ସହିତ? ସେଟା ହେଉଛି ଆପଣଙ୍କର ପାଞ୍ଚଟି, ଯୋଉ କଥାଟି ମୁଁ ଆପଣଙ୍କୁ କହିଲି। ତାପରେ ଦେଖିବା ହିମାଳୟ ବାବଦରେ କ୍ୱେଶ୍ଚନ ରହିଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି। Okay, what is the meaning of Himalaya? ହିମାଳୟର meaning କ'ଣ? ହିମାଳୟର ଅର୍ଥ କ'ଣ? ହିମାଳୟର ଅର୍ଥ ହେଉଛି ଏବୋଡ୍ ଅଫ୍ ସ୍ନୋ, ସ୍ନୋର ପାହାଡ଼, ହେଲା କି? ସ୍ନୋର ପାହାଡ଼, ସ୍ନୋ ମାନେ କ'ଣ ଆପଣଙ୍କର ବରଫ ଖଣ୍ଡ, ହେଲା କି? ବରଫ ଖଣ୍ଡର ପାହାଡ଼ ହେଉଛି କୋଉଟା ନା ହିମାଳୟ। ନେକ୍ସଟ କ୍ୱେଶ୍ଚନକୁ ଯିବା। The young fold mountain ranges in the world. Fold mountain ଯୋଉଟାକି ଆପଣଙ୍କର ଭଙ୍ଗିଳ ପର୍ବତ ଶ୍ରେଣୀ ଆମେ ଯୋଉଟା କହୁଛନ୍ତି, ହେଲା କି? ସେ ୱାର୍ଲଡର ଫୋଲ୍ଡ ମାଉଣ୍ଟେନ ରେଞ୍ଜେସ୍ କୋଉଟା? That is ଆପଣଙ୍କର Himalaya mountain. Okay, Himalaya is mainly comprise in which rocks? କେଉଁ ରକ୍ ସହିତ? That is ଆପଣଙ୍କର ସେଡିମେଣ୍ଟାରୀ ରକ୍ ସହିତ। ଓକେ, ହିମାଳୟ ମାଉଣ୍ଟେନ ଏବଂ ଫୋଲ୍ଡ ମାଉଣ୍ଟେନ ଯଦି ଆପଣଙ୍କୁ ପଚରାଯାଏ young fold mountain, that is ଆପଣଙ୍କର ହିମାଳୟ, ହେଲା କି? ଆପଣଙ୍କର ଯୋଉଟା ରହିଲା ଆରାବଳୀ, ଆରାବଳୀ ମଧ୍ୟ ଆପଣଙ୍କର ଗୋଟିଏ କ'ଣ ନା ଫୋଲ୍ଡ ମାଉଣ୍ଟେନ, ସେଟା ହେଉଛି ଆପଣଙ୍କର ଓଲ୍ଡ, ଏଟା ହେଉଛି ଆପଣଙ୍କର କ'ଣ ୟଙ୍ଗ, ଏଟା ହେଉଛି ଆପଣଙ୍କର ୟଙ୍ଗ କୋଉଟା ହିମାଳୟ, କିନ୍ତୁ ଏଟା ହେଉଛି ଆରାବଳୀଟା ହେଉଛି ଆପଣଙ୍କର old fold mountain. Okay, Himalaya is mainly comprise in which rock? କେଉଁ ରକ୍? ସେଟା ହେଉଛି ଆପଣଙ୍କର sedimentary rock. Which plateau is called the roof of the world? World ର roof ସେଟା is ଆପଣଙ୍କର ପାମିର ପ୍ଲାଟ୍ୟୁ, ପାମିର ପ୍ଲାଟ୍ୟୁ କୁ କୁହନ୍ତି। Which plateau is called the littlest area of the Asia? Littlest area, that is ଆପଣଙ୍କର ପାମିର ପ୍ଲାଟ୍ୟୁ, ପାମିର ପ୍ଲାଟ୍ୟୁ କୁ littlest area world ର କୁହାଯାଇଥାଏ। Okay, the mountains extending between the Indus River in the west and the Brahmaputra River in the east. ହେଲା କି? କୋଉ ମାଉଣ୍ଟେନ ରହିଛି ଯାହାକି ଆପଣଙ୍କର ଇଣ୍ଡସ୍ ରିଭର ରହିଛି ୱେଷ୍ଟରେ, ଏଠି ଆପଣଙ୍କର କ'ଣ ରହିଛି ନା ଇଣ୍ଡସ୍ ରିଭର, ଇଣ୍ଡସ୍ ରିଭର, ଏବଂ ୱେଷ୍ଟରେ କୋଉ ରିଭର ରହିଛି, ସରି ଇଷ୍ଟରେ କୋଉ ରିଭର ରହିଛି? That is ଆପଣଙ୍କର ବ୍ରହ୍ମପୁତ୍ର, ବ୍ରହ୍ମପୁତ୍ର ସେଟା ଆପଣଙ୍କର କେଉଁ ମାଉଣ୍ଟେନ? That is ଆପଣଙ୍କର ହିମାଳୟ ମାଉଣ୍ଟେନ। ତ Himalaya are approximately how many kilometres long? କେତେ ଲମ୍ବା? That is ଆପଣଙ୍କର 2400 କିଲୋମିଟର ଲମ୍ବା, ହେଲା କି? ଆପ୍ରୋକ୍ସିମେଟଲି କୁହାଯାଉଛି, ଆନୁମାନିକ ଆପଣଙ୍କର 2400 କିଲୋମିଟର ଲମ୍ବା, 1500 ମାଇଲ ତାକୁ ଆମେ ଯଦି କହିପାରିବା, ହେଲା କି? 1500 ମାଇଲ, 2400 କିଲୋମିଟର ଲମ୍ବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। The Himalayas are approximately how many kilometres broad? ତାର ବ୍ରୋଡ କେତେ? ଆମେ ଜାଣିଲେ ଲମ୍ବା କେତେ ହେଉଛି ନା 2400 କିଲୋମିଟର ବା ହେଉଛି କେତେ 1500 ମାଇଲ, ହେଲା କି? 1500 ମାଇଲ ଯଦି ଆମେ କହିପାରିବା, 1 mile is equal with 1.6 kilometre. Okay, ତେଣୁ ତାର ଯଦି ଲମ୍ବ ହେଲା 2400 କିଲୋମିଟର, ତାହେଲେ ତାର ବ୍ରୋଡ କେତେ, ଉଷାରଟା କେତେ? ଉଷାରଟା କେତେ ହେଇଯିବ ନା 240ରୁ 320 କିଲୋମିଟର, କାହିଁକିନା କୋଉଠି 240 ହେଉଛି, କୋଉଠି 320 ବି ହେଉଛି, ତାହେଲେ ଦୁଇଟାଙ୍କ ସବୁବେଳେ ଅଲଗା ଅଲଗା ହେଇଥାଏ। କ୍ଲିୟର? ତାପରେ ଯିବା, the Himalayas consist of three parallel mountain ranges. ଯୋଉ ହିମାଳୟ ରହିଛି କନସିଷ୍ଟ କରୁଛି ତିନୋଟି ପାରାଲାଲ ମାଉଣ୍ଟେନ ରେଞ୍ଜେସ୍ ଉପରେ। ସେଗୁଡ଼ିକ କ'ଣ କ'ଣ? ପାରାଲାଲ ମାଉଣ୍ଟେନ ରେଞ୍ଜେସ୍ ମିନ୍ସ ଆପଣଙ୍କର ଏଇଭଳିଆ ଏମିତି ଯୋଉ ଲମ୍ବା ହେଇକି ଯାଇଛି, ତିନୋଟି ପାରାଲାଲ ମାଉଣ୍ଟେନ ରେଞ୍ଜେସ୍ ରହିଛି। ଓକେ, ହେଲା କି? ତାକୁ କ'ଣ କୁହାଯାଉଛି? ଗୋଟେ ହେଲା ଗ୍ରେଟର ହିମାଳୟ, ଲେସର ହିମାଳୟ, ଆଉଟର ହିମାଳୟ। ଏଇଟା ହେଇଯିବ ଆପଣଙ୍କର ଆଉଟର ହିମାଳୟ, ଏଇଟା ହେଇଯିବ ଆପଣଙ୍କର ଲେସର ହିମାଳୟ, ଏଇଟା ହେଇଯିବ ଆପଣଙ୍କର ଗ୍ରେଟର ହିମାଳୟ, ଯୋଉଟା କି ସବୁଠୁ ଉଚ୍ଚା ଉଚ୍ଚା ପାହାଡ଼ ସବୁ ରହିଛି। Clear? The northern most part of the Himalaya range is known as, ଯୋଉ କଥାଟା ମୁଁ କହିଲି ନର୍ଦର୍ନ ମୋଷ୍ଟ, ଏଟାକୁ କ'ଣ କୁହାଯାଉଛି ନା ଇନର ହିମାଳୟ କୁହାଯାଉଛି ବା ଗ୍ରେଟର ହିମାଳୟ କୁହାଯାଉଛି, ଯୋଉଟା କି ଆଉ ଗୋଟେ ଭାଷାରେ କ'ଣ କୁହାଯାଉଛି? ହିମାଦ୍ରି, ହିମାଦ୍ରି ମଧ୍ୟ ତାକୁ କୁହାଯାଉଛି। ଓକେ, ହିମାଦ୍ରି ମଧ୍ୟ ତାକୁ କୁହାଯାଉଛି। ତାପରେ ଅଛି which is the world's highest peak? Highest peak ଆମେ କୋଉଟା କହୁଛନ୍ତି ନା ମାଉଣ୍ଟେନ ଏଭରେଷ୍ଟ 8848। ଯଦି ଆପଣଙ୍କର 8850 ଆସେ, ଇଏ ବି ମଧ୍ୟ ସଠିକ ହେବ, କାରଣ ଲାଟେଷ୍ଟ ଯୋଉ ଆମେ ମାପା ଯାଇଛି ତାହା ଆପଣଙ୍କର 8850 ମିଟର ହିଁ ହେଉଛି। Which mountain is known as Sagarmatha in Nepal? Nepal ଆପଣଙ୍କର ସାଗରମାଥା କୁହାଯାଇଥାଏ, that is ଆପଣଙ୍କର ମାଉଣ୍ଟେନ ଏଭରେଷ୍ଟ, ଏଭରେଷ୍ଟ ମାଉଣ୍ଟେନକୁ ନେପାଳରେ ସାଗରମାଥା ବୋଲି କୁହାଯାଇଥାଏ। Okay, which mountain is known as Qomolangma in China? Qomolangma ଚାଇନାରେ କୁହାଯାଉଛି କେଉଁ ମାଉଣ୍ଟେନକୁ? That is ଆପଣଙ୍କର ମାଉଣ୍ଟ ଏଭରେଷ୍ଟକୁ ଚୁମୋଲାଙ୍ଗମା କୁହାଯାଉଛି। ଓକେ, ଚୁମୋଲାଙ୍ଗମା କୋଉଠି କୁହାଯାଉଛି ନା Everest. Karakoram passes in, Karakoram pass ଆପଣଙ୍କର କେଉଁଠି କରୁଛି? କାରାକୋରମ ପାସ୍ ଆପଣଙ୍କର J&K, Jammu Kashmir ରହିଛି, ଯୋଉଟା କି ଇଣ୍ଡିଆ ଟୁ ଚାଇନା ଆପଣଙ୍କର ରହିଛି, ହେଲା।
ହେଲା କି? ସେଇ ପାସ୍ ଦେଇକି ଲୋକମାନେ କ'ଣ କରିଥାନ୍ତି, ଅତିକ୍ରମ କରିଥାନ୍ତି ବା ବାହ୍ୟ ଶତ୍ରୁ ମଧ୍ୟ ଆସିବାର ଚାନ୍ସ ଥାଏ ସେ କାରାକୋରମ ପାସ୍ ଦେଇକି। ବୁର୍ଜିଲ ପାସେସ୍ ଇନ୍, ବୁର୍ଜିଲ ପାସେସ୍ ଆପଣଙ୍କର କେଉଁଠି ଅଛି ନା that is ଆପଣଙ୍କର ଜାମ୍ମୁ ଆଣ୍ଡ କାଶ୍ମୀର ରହିଛି। ଜାମ୍ମୁ ଆଣ୍ଡ କାଶ୍ମୀର ଆପଣଙ୍କର Kashmir Valley to Central Asia, Kashmir Valley to Central Asia ରହିଛି କ'ଣ ବୁର୍ଜିଲ ପାସେସ୍। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା Zojila passes. Important factor, important question ଆସିଯାଏ ଜୋଜିଲା ପାସେସ୍ ଉପରେ। ସେଇ ଆପଣଙ୍କର ଏଠି ଜେ ରହିଛି, ଏଠି ଜେଡ୍ ରହିଛି, ଜେଡ୍ ଜେ ରହିଛି, ସେଟା ଆପଣଙ୍କର ଜାମ୍ମୁ କାଶ୍ମୀର ରହିଛି, ଯୋଉଟାକି ଆପଣଙ୍କର ଶ୍ରୀନଗରରୁ ଲେହ ରହିଛି ଜୋଜିଲା ପାସେସ୍। ମନେ ରଖିବେ, ଶ୍ରୀନଗରରୁ ଲେହ ଯୋଉ ପାସେସ୍ ରହିଛି, that is ଆପଣଙ୍କର ଜୋଜିଲା ପାସେସ୍। ସିପକିଲା ପାସେସ୍, ସିପକିଲା ପାସେସ୍ ଆପଣଙ୍କର କେଉଁଠାରେ ରହିଛି? That is ଆପଣଙ୍କର ହିମାଚଳ ପ୍ରଦେଶରେ ରହିଛି, ଯୋଉଟାକି ସିମଳା ଟୁ ଗ୍ୟାଙ୍ଗଟକ ରହିଛି। ଶ୍ରୀନଗର ଟୁ ଲେହ ଜୋଜିଲା ପାସେସ୍ ଜାମ୍ମୁ ଆଣ୍ଡ କାଶ୍ମୀରରେ ରହିଛି। ସିପକିଲା ପାସେସ୍ ଆପଣଙ୍କର ହିମାଚଳ ପ୍ରଦେଶରେ ସିମଲା ଟୁ ଗ୍ୟାଙ୍ଗଟକ ରହିଛି। ଜଲିପ୍ଲା ପାସେସ୍, ଜଲିପ୍ଲା ପାସେସ୍ ଆପଣଙ୍କର କେଉଁଠି ଅଛି ନା ସିକିମରେ ଅଛି। ସିକିମରେ ରହିଛି ଜେଲିପ୍ଲା ପାସେସ୍, ଯୋଉଟାକି ଆପଣଙ୍କର କଳିଙ୍ଗପଙ୍ଗ ୱେଷ୍ଟ ବେଙ୍ଗଲ ଟୁ ଲାସା। ଆପଣଙ୍କର ଏଟା ଇମ୍ପୋର୍ଟାଣ୍ଟ ନୁହେଁ, କେବଳ ଜେଲିପ୍ଲା ପାସେସ୍ କେଉଁଠି ଅଛି କେବଳ ତାକୁ ଜାଣି ରଖନ୍ତୁ। କ୍ଲିୟର? ବାରାଲାଚାଲା ପାସେସ୍, ବାରାଲାଚାଲା ପାସେସ୍ ଆପଣଙ୍କର କେଉଁଠି ଅଛି? ଯୋଉଟାକି ଆପଣଙ୍କର ହିମାଚଳ ପ୍ରଦେଶରେ ରହିଛି। ହିମାଚଳ ପ୍ରଦେଶରେ ଆପଣଙ୍କର ବାରାଲାଚାଲା ପାସେସ୍ ରହିଛି। ନାଥୁଲା ପାସେସ୍ ଆପଣଙ୍କର କେଉଁଠି ଅଛି ନା ସିକିମରେ ରହିଛି। ନାଥୁଲା ପାସେସ୍ ଆପଣଙ୍କର କୋଉଠି ନା ସିକିମରେ। ନୀତି ଲିପୁଲେଖ ଏବଂ ଥାଗଲା ପାସେସ୍, ନୀତି ଲିପୁଲେଖ ବା ଥାଗଲା ପାସେସ୍ କେଉଁଠି ଅଛି ନା ଉତ୍ତରାଖଣ୍ଡରେ ରହିଛି। ହେଲା, ନୀତି ଲିପୁଲେଖ ବା ଥାଗଲା ପାସେସ୍ ଉତ୍ତରାଖଣ୍ଡରେ ରହିଛି। Which state of India is known as the Eastern Himalaya? ଆପଣଙ୍କର ଇଷ୍ଟର୍ନ ହିମାଳୟ ଭାବରେ କେଉଁ ରାଜ୍ୟ ଜଣା ଭାରତର? That is ଆପଣଙ୍କର ଅରୁଣାଚଳ ପ୍ରଦେଶ, ସିକିମ। ଅରୁଣାଚଳ ପ୍ରଦେଶ ହେଉଛି ଆପଣଙ୍କର ସବୁଠାରୁ eastern most state of India. ହେଲା କି? ସବୁଠାରୁ ପୂର୍ବ ଭାଗରେ ରହିଥିବା ରାଜ୍ୟ ହେଉଛି ଅରୁଣାଚଳ ପ୍ରଦେଶ। ସେଥିପାଇଁ ଏଟାକୁ ଇଷ୍ଟର୍ନ ହିମାଳୟ କୁହାଯାଉଛି। ଅର୍ଥାତ୍ ହିମାଳୟ ମଧ୍ୟ ଅରୁଣାଚଳ ପ୍ରଦେଶକୁ ମାଡ଼ି ବସିଛି, ସେଥିପାଇଁ ଏଟାକୁ ଇଷ୍ଟର୍ନ ହିମାଳୟ କୁହାଯାଉଛି। ସିକିମ ମଧ୍ୟ ରହିଛି। The range lying south of the Himadri is known as, ଉପରଟା ଆମେ କ'ଣ ଜାଣିଲେ ଯେଟାକୁ ଇନର ହିମାଳୟ ବୋଲି କୁହାଯାଉଛି, ହିମାଦ୍ରି ମଧ୍ୟ କୁହାଯାଉଛି। ସେ ହିମାଦ୍ରିର ସେ ପଚାରିଛି ସାଉଥରେ କିଏ ରହିଛି, ସେଟାକୁ ଆମେ ଲେସର ହିମାଳୟ କୁହାଯାଉଛି। ଉପରେ ରହିଗଲା କ'ଣ ହିମାଦ୍ରି, ହେଲା କି? ମଝିଟା ହେଇଗଲା ହିମାଚଳ, ମନେ ରଖିବେ ହିମାଚଳ। ଲାଷ୍ଟଟା ହେଇଯିବ କ'ଣ ନା ଶିୱାଲିକ। ଲାଷ୍ଟଟା ହେଇଯିବ କ'ଣ ନା ଶିୱାଲିକ। ହିମାଦ୍ରିଟାକୁ କ'ଣ ଇନର ହିମାଳୟ ବୋଲି କୁହାଯାଉଛି, ଗ୍ରେଟର ହିମାଳୟ ବୋଲି କୁହାଯାଉଛି। ହିମାଚଳଟାକୁ କ'ଣ କୁହାଯାଉଛି? ଲେସର ହିମାଳୟ ବୋଲି କୁହାଯାଉଛି ବା ମିଡିଲ ହିମାଳୟ ବୋଲି ମଧ୍ୟ କୁହାଯାଉଛି। ହେଲା କି? ଆଉ ଶିୱାଲିକଟା କ'ଣ କୁହାଯାଉଛି? ଆଉଟର ହିମାଳୟ ବୋଲି ମଧ୍ୟ କୁହାଯାଉଛି। Which is the longest range of the Middle Himalaya? Middle ହିମାଳୟର longest range କେଉଁଠି? That is ଆପଣଙ୍କର ପୀରପଞ୍ଜଲ। ପୀରପଞ୍ଜଲ ହେଉଛି longest range, middle ହିମାଳୟର longest range ସେଟା ହେଉଛି ଆପଣଙ୍କର କ'ଣ ନା ପୀରପଞ୍ଜଲ। ହେଲା କି? ମିଡିଲ ହିମାଳୟର ଲଙ୍ଗେଷ୍ଟ ରେଞ୍ଜ ଯଦି ପଚରାଯାଏ ସେଟା ହେଉଛି ଆପଣଙ୍କର ପୀରପଞ୍ଜଲ। ଅର୍ଥାତ୍ ପୀରପଞ୍ଜଲ ଆପଣଙ୍କର ମିଡିଲ ହିମାଳୟ ବା ହିମାଚଳରେ ହିଁ ରହିଛି ବା ଲେସର ହିମାଳୟରେ ହିଁ ରହିଛି। Which tunnel India's longest road tunnel? ଇଣ୍ଡିଆର ଲଙ୍ଗେଷ୍ଟ ରୋଡ ଟନେଲ କେଉଁ ଟନେଲ? That is ଆପଣଙ୍କର ଚେନ୍ନାନି ନାସରି ଟନେଲ। ଚେନ୍ନାନି ନାସରି ଟନେଲ ଆପଣଙ୍କର ସବୁଠାରୁ ଇଣ୍ଡିଆର ଲଙ୍ଗେଷ୍ଟ ରୋଡ ଟନେଲ ଆମେ କହିପାରିବା। Okay, the southern most part of the Himalaya range is known as? Southern most part ଆପଣଙ୍କର ହିମାଳୟ ରେଞ୍ଜର ସବୁଠାରୁ ସାଉଥର୍ନ ମୋଷ୍ଟ କୋଉଟା ନା that is outer Himalaya, ଯୋଉଟା କି ଆପଣଙ୍କୁ କ'ଣ କହୁଥିଲି ନା ଶିୱାଲିକ ବୋଲି କହୁଥିଲି। Which mountain forms the foothills of Himalayas? କେଉଁ ମାଉଣ୍ଟେନ ଗଠନ କରିଥାଏ ଫୁଟ ହିଲ୍? ଫୁଟ ହିଲ୍ ଆପଣଙ୍କୁ କହିଲି ଶିୱାଲିକ, ଯୋଉଟା କି ବାହିରେ ଥାଏ, ପାଦଦେଶ ଯୋଉଟା କି କୁହାଯାଏ ହିମାଳୟର। ଓକେ, ତାପରେ ହଉଛି which is the world's second highest mountain peak? ଦ୍ୱିତୀୟ ସବୁଠାରୁ ଉଚ୍ଚତମ ଶୃଙ୍ଗ କୋଉଟା? That is ଆପଣଙ୍କର ମାଉଣ୍ଟେନ ଯୋଉଟା କି K2 ଆମେ କହୁଛନ୍ତି, 8611। ସେଟା ହଉଛି ଆପଣଙ୍କର କେତେ? 8848। ହେଲା କି? ଇଏ ହଉଛି 8611, ଯୋଉଟା କି ମାଉଣ୍ଟେନ K2। ଇଏ ହଉଛି ଆପଣଙ୍କର କେଉଁଠି ଅଛି ନା POK ରେ ଅଛି। ହେଲା କି? ଯଦି ଇଣ୍ଡିଆ କଥା ପଚରାଯାଏ, ଇଣ୍ଡିଆ ବର୍ତ୍ତମାନ ମେନଲ୍ୟାଣ୍ଡରେ, that is ଆପଣଙ୍କର ହେଇଯିବ କ'ଣ ନା କାଞ୍ଚନଜଙ୍ଗା, କାଞ୍ଚନଜଙ୍ଗା। Okay, which is the highest peak of India? Highest peak କୋଉଟା? That is Godwin Austen, K2 Godwin Austen ହଉଛି ଆପଣଙ୍କର highest peak. Okay, highest peak ହଉଛି କୋଉଟା ନା K2 Godwin Austen. The highest mountain peak of India situated in which range? Highest mountain peak ଇଣ୍ଡିଆର କେଉଁଠି ଅଛି ବା କେଉଁଠି କୋଉ ରେଞ୍ଜରେ ଅଛି? That is ଆପଣଙ୍କର Karakoram range. Highest mountain peak କୋଉଟା ଆପଣଙ୍କର ନା ଏଟା ହଉଛି ଏଭରେଷ୍ଟ। ଏଭରେଷ୍ଟ ହଉଛି ସବୁଠାରୁ ହାଏଷ୍ଟ ମାଉଣ୍ଟେନ ପିକ୍। କ୍ଲିୟର?
ଏଭରେଷ୍ଟ ହେଉଛି ସବୁଠାରୁ ହାଏଷ୍ଟ ମାଉଣ୍ଟେନ ପିକ୍, ସେଟା ଆପଣଙ୍କର କାରାକୋରମ ରେଞ୍ଜରେ ରହିଛି। ଏବଂ ଯଦି ପଚରାଯାଏ ପୀରପଞ୍ଜଲ, ପୀରପଞ୍ଜଲ ଆପଣଙ୍କର ଯୋଉଟାକି ଆମେ କଣ କହୁଛନ୍ତି ନା ହିମାଚଳ କହୁଛନ୍ତି ଏବଂ ତାହା ହେଉଛି କଣ ହିମାଚଳ କୁହାଯାଉଛି ବା ତାକୁ ଆମେ ଲେସର ହିମାଳୟ ବୋଲି କୁହାଯାଉଛି ବା ତାକୁ ଆମେ ମିଡିଲ ହିମାଳୟ ବୋଲି କହୁଛନ୍ତି। ଓକେ, ଯୋଉଟାକି ପୀରପଞ୍ଜଲ ରହିଛି। କ୍ଲିୟର? ତାପରେ ଆପଣଙ୍କର highest peak in Ladakh range. Ladakh ରେଞ୍ଜରେ ଆପଣଙ୍କର ହାଏଷ୍ଟ ପିକ୍ କୋଉଠି? That is ଆପଣଙ୍କର ମାଉଣ୍ଟ ରାକାପୁସି। ମାଉଣ୍ଟ ରାକାପୁସି ହେଉଛି ଆପଣଙ୍କର ହାଏଷ୍ଟ ପିକ୍ ଲଦାଖ ରେଞ୍ଜର। ଓକେ, ହାଏଷ୍ଟ ପିକ୍ ଲଦାଖ ରେଞ୍ଜର ହେଉଛି mount Rakaposhi. Which is the steepest peak in the world? Steepest peak ଆପଣଙ୍କର ୱାର୍ଲଡର କୋଉଟା? That is ଆପଣଙ୍କର ମାଉଣ୍ଟ ରାକାପୁସି, ପାକିସ୍ତାନରେ ଯୋଉଟା ରହିଛି, ହେଲା କି? ସେଟା ଲଦାଖ ରେଞ୍ଜରେ ରହିଛି ମାଉଣ୍ଟ ରାକାପୁସି, ହାଏଷ୍ଟ ପିକ୍ ଲଦାଖ ରେଞ୍ଜର ମାଉଣ୍ଟ ରାକାପୁସି। ମାଉଣ୍ଟ ରାକାପୁସି ଆପଣଙ୍କର ପାକିସ୍ତାନର ସବୁଠାରୁ ଷ୍ଟିପେଷ୍ଟ ପିକ୍ ଆମେ କହିପାରିବା, ହେଲା କି? Which is the largest glacier of the world? Largest glacier ଆପଣଙ୍କର କେଉଁଟା ପୃଥିବୀର? That is ଆପଣଙ୍କର ସିଆଚିନ୍ ଗ୍ଲେସିୟର। ସିଆଚିନ୍ ଗ୍ଲେସିୟର ହେଉଛି ସବୁଠାରୁ largest. Which are the oldest rocks in India? Oldest rock ଯୋଉଟା କି ମୁଁ କହିଛି oldest old fold mountain, that is ଆପଣଙ୍କର ଆରାବଳି। ଆରାବଳିର ଯଦି ହାଏଷ୍ଟ ପିକ୍ କଥା ପଚରାଯାଏ, that is ଆପଣଙ୍କର ଗୁରୁ ଶିଖର। ଓକେ, ଗୁରୁ ଶିଖର ମନେ ରଖିବେ। Which is the highest peak of Aravalli? ଏଇ ଦେଖନ୍ତୁ, ଆପଣ ଦେଇଛି ଗୁରୁ ଶିଖର, ମାଉଣ୍ଟ ଆବୁ। ମାଉଣ୍ଟ ଆବୁ ଗୋଟେ ହଉଛି, ସେଟା ହଉଛି ଆପଣଙ୍କର କଣ ନା hill station, hill station Mount Abu. ସେଠି ଆପଣଙ୍କର ଗୁରୁ ଶିଖର ହାଏଷ୍ଟ ପିକ୍ ରହିଛି। Clear? Which is the highest peak of Western Ghat? Western ଘାଟର ହାଏଷ୍ଟ ପିକ୍ କେଉଁଠି? ଓକେ, ୱେଷ୍ଟର୍ଣ୍ଣ ଘାଟର ହାଏଷ୍ଟ ପିକ୍ ହଉଛି ଆପଣଙ୍କର ଆନାମୁଡି। ଯୋଉ ରହିଛି ୱେଷ୍ଟର୍ଣ୍ଣ ଘାଟ, ଏଇ ସାଇଡଟା ଆପଣଙ୍କର ଯୋଉ ରହିଛି, ସେଟା ହଉଛି ଆପଣଙ୍କର କିଏ ନା ଆନାମୁଡି। କ୍ଲିୟର? ତାପରେ ଆପଣଙ୍କର which is the highest peak of Eastern Ghats? Eastern Ghats ଆପଣଙ୍କର କିଏ ରହିଯିବ ନା ମହେନ୍ଦ୍ରଗିରି, ହେଲା କି? ମହେନ୍ଦ୍ରଗିରି ରହିଯିବ ଆପଣଙ୍କର ଏଇ ପାର୍ଟର, ମହେନ୍ଦ୍ରଗିରି ହେଇଯିବ ଇଷ୍ଟର୍ଣ୍ଣ ଘାଟରେ। ଯଦି ଓଡ଼ିଶାର ଯଦି ପଚରାଯାଏ ହାଏଷ୍ଟ ପିକ୍ କୋଉଟା, that is ଆପଣଙ୍କର ଦେଓମାଳି, ହେଲା। ଦେଓମାଳି କୋଉ ଷ୍ଟେଟରେ ଅଛି ନା ଆପଣଙ୍କର କୋରାପୁଟ, ମନେ ରଖିବେ କୋରାପୁଟରେ। Okay, which is the largest plateau in India? Largest plateau ଇଣ୍ଡିଆର କୋଉଟା? That is ଆପଣଙ୍କର ଡେକାନ ପ୍ଲାଟୁ। ଡେକାନ ପ୍ଲାଟୁ ହଉଛି ସବୁଠାରୁ ଲାର୍ଜେଷ୍ଟ ପ୍ଲାଟୁ ଇଣ୍ଡିଆର। Which river flows through a rift valley? Rift ଭ୍ୟାଲିରେ ଆପଣଙ୍କର ଦୁଇଟି ରିଭର ଯାଇଛି, ହେଲା। ଗୋଟେ ହଉଛି ନର୍ମଦା, ଆଉ ଗୋଟେ ହଉଛି ଆପଣଙ୍କର ତାପ୍ତି। ଓକେ, ନର୍ମଦା ଏବଂ ତାପ୍ତି, ତାକୁ ଏଇ ଆକାରରେ ମନେ ରଖିବେ। ଏଟା ରହିଲା ଆପଣଙ୍କର ବିନ୍ଧ୍ୟ କହିପାରିବା, ବିନ୍ଧ୍ୟ, ସରି, ବିନ୍ଧ୍ୟ। ତାପରେ ଆପଣଙ୍କର ରହିଲା ନର୍ମଦା, ତାପରେ ଆପଣଙ୍କର ବିନ୍ଧ୍ୟ, ଏଟା ରହିଲା ନର୍ମଦା, ତାପରେ ଏଟା ରହିଲା ଆପଣଙ୍କର ତାପ୍ତି, ହେଲା କି? ଏଟା ଆପଣଙ୍କର କଣ ମନରେ ପଡୁନି, ବିନ୍ଧ୍ୟ, ନର୍ମଦା, ସାତପୁରା। ଏଟା ଆପଣଙ୍କର କଣ ହେଇଗଲା ନା ସାତପୁରା। ଏଇଭଳିଆ ମନେ ରଖିବେ। ବିନ୍ଧ୍ୟ ଯଦି କ୍ୱେଶ୍ଚନ ଆସିଯାଏ, ବିନ୍ଧ୍ୟ ଏବଂ ସାତପୁରା ମଧ୍ୟରେ କେଉଁ ନଦୀ ପ୍ରବାହିତ? That is ଆପଣଙ୍କର ନର୍ମଦା। ସାତପୁରା ଏବଂ ସରି, ନର୍ମଦା ଏବଂ ତାପ୍ତି ମଧ୍ୟରେ କେଉଁ ପର୍ବତ ଶ୍ରେଣୀ ରହିଛି? That is ଆପଣଙ୍କର ସାତପୁରା। ଏଇଭଳି କ୍ୱେଶ୍ଚନ ମଧ୍ୟ ପରୀକ୍ଷାରେ ଆସିଥାଏ। ଓକେ, ସେଥିପାଇଁ ମଧ୍ୟ ପ୍ରିପାରେସନ ରହିବେ। Which valley divides the Malwa Plateau in north and Deccan Plateau in south? North ଆପଣଙ୍କର ମାଲୱା ପ୍ଲାଟୁ ରହିଲା, ସାଉଥରେ ଆପଣଙ୍କର ଡେକାନ ପ୍ଲାଟୁ ରହିଲା। ସେଟା ଆପଣଙ୍କର କେଉଁ ଭ୍ୟାଲି? ସେଟା ହଉଛି ଆପଣଙ୍କୁ ଆମେ କଣ କୁହାଯାଉଛି ନା ରିଫ୍ଟ ଭ୍ୟାଲି କୁହାଯାଉଛି। Okay, rift valley. ତାପରେ ପେନିନସୁଲା ପ୍ଲାଟୁ ବାବଦରେ ପଢିବା ନେକ୍ସଟ କ୍ଲାସରେ। ଆଶା କରିବି ଭିଡ଼ିଓଟି ଆପଣ ସେୟାର କରିଥିବେ ଏବଂ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ କରିବେ। Thank you.